ବର୍ଷ ଶେଷରେ ଶ୍ରୀକ୍ଷେତ୍ରରେ ଅସମ୍ଭାଳ ଭିଡ଼। ଆଜି ଏବଂ ଆସନ୍ତାକାଲି ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। କେବଳ ସିଂହଦ୍ୱାର ଦେଇ ପ୍ରବେଶ ଏବଂ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ। ନୂଆ ବର୍ଷ ପାଇଁ ଶ୍ରୀକ୍ଷେତ୍ରରେ ଟ୍ରାଫିକ୍ ଗାଇଡଲାଇନ୍। ମେଡିକାଲ ଛକଠାରୁ ନୋ ଭେହିକିଲ୍ ଜୋନ୍। ନୂଆବର୍ଷ ପାଳିବେନି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଟ୍ୱିଟ୍ କରି ଦେଲେ ସୂଚନା। କୌଣସି ଅଭିନନ୍ଦନ କାର୍ଯ୍ୟକ୍ରମରେ ଯୋଗଦାନ କରିବେ ନାହିଁ। ଫୁଲତୋଡ଼ା ଡାଏରୀ ନେଇ ନ ଆସିବାକୁ ଅନୁରୋଧ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଦେହାନ୍ତରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ କରୁଛି ଦେଶ। ଶିମିଳିପାଳ ଆସିବ ବାଘୁଣୀ ଜିନ୍ନତ। ପଶ୍ଚିମବଙ୍ଗର ଅଲିପୁର ପ୍ରାଣୀ ଉଦ୍ୟାନ କେନ୍ଦ୍ରରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଫେରାଇ ଆଣିବା ପାଇଁ ଚାଲିଛି ପ୍ରକ୍ରିୟା। ଯମୁନା ପାଇଁ ତିଆରି ହୋଇଥିବା ଖୁଆଡ଼ରେ ରହିବ ଜିନ୍ନତ। ସାଉଥ ଏନକ୍ଲୋଜରରେ ଆଡଜଷ୍ଟ ହେବା ପରେ ବାହାରକୁ ଯିବ ବାଘୁଣୀ। ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ଓଡ଼ିଶାରେ ଚାଲିବ ଡବଲ ଡେକର ବସ୍। ମୁମ୍ବାଇରୁ 5ଟି ଡବଲ ଡେକର ବସ୍ ଆଣୁଛି କ୍ରୁଟ୍। ପୁରୀ, କୋଣାର୍କ, ଭୁବନେଶ୍ୱର, କଟକରେ ଚାଲିବ ଡବଲ ଡେକର। ଏବେ ଚାଲିଛି ରୁଟ୍ ସର୍ଭେ। ଲୋକାର୍ପଣ ପୂର୍ବରୁ ଟ୍ରାଏଲ ରନ୍। ପ୍ରକାଶ ପାଇଲା ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। ସବୁଠୁ ଧନୀ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ସମ୍ପତ୍ତିର ପରିମାଣ 931 କୋଟି। ଦ୍ୱିତୀୟରେ ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ। ତୃତୀୟ ସ୍ଥାନରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ସବୁଠୁ ଗରିବ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସମ୍ପତ୍ତିର ମୂଲ୍ୟ ମାତ୍ର 15 ଲକ୍ଷ ଟଙ୍କା। ସରିବାକୁ ଯାଉଛି ବର୍ଷ। ଆଜି ହେଉଛି ବର୍ଷର ଅନ୍ତିମ ଦିନ। ବେଳାଭୂମିରେ ଉଦିତ ସୂର୍ଯ୍ୟଙ୍କୁ ଦେଖିବାକୁ ଜନସମୁଦ୍ର। ଦେବାଳୟ ଏବଂ ପର୍ଯ୍ୟଟନ ସ୍ଥଳରେ ମଧ୍ୟ ପର୍ଯ୍ୟଟକଙ୍କ ଭିଡ଼।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।